ଜ୍ୟେଷ୍ଠ ପୂର୍ଣ୍ଣିମା ଦେବ ସ୍ନାନ ପୂର୍ଣ୍ଣିମା, ଗରମ ସହି ନ ହୁଏ। ଚନ୍ଦନ ଯାତରା ପରେ କାଳିଆର ସ୍ନାନ ଯାତ୍ରା ହୋଇଥାଏ। କେଉଁଠାରେ କେହି ଦେଖିଛ କି କେହି ଏ ପରିବେଶ? ପୂର୍ବ ଛେନାପଟା ଲାଗି ଫୁଲେ ମଣ୍ଡି ହୋଇ ବିଜୟ ସ୍ନାନ ମଣ୍ଡପ। ସୁନା କୂଅ ସୁବାସିତ ମନ୍ତୁରା ଜଳ ରହେ ଚାରୋଟି ଧାଡ଼ିରେ। 108 ଗରା ସ୍ନାନ କରନ୍ତି ପ୍ରଭୁ ଜନ୍ମ ଦିବସରେ। ଚୂଳମାଳ ତୁଳସୀ ମଝିରେ ଫୁଲ ଖଞ୍ଜା କୁଟିକମ ଭରା। ଗୋଲ ମୁକୁଟ କି ଖଞ୍ଜରେ ସଜା ଚତୁର୍ଦ୍ଧା ମୂରତି ତୋରା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବଇରାଣୀ ପାଟ ପିନ୍ଧାନ୍ତି ସେବକ ଗଣ। କି ସୁନ୍ଦର ଦୃଶ୍ୟ ବର୍ଣ୍ଣିକେ ପାରିବ, ଐଶ୍ୱର୍ଯ୍ୟ ଜାଜୁଲ୍ୟମାନ। ଷୋଡ଼ଶ ଉପଚାରରେ ପୂଜା ହୁଏ ପ୍ରଥମ ଥର ସକାଳେ। ଗଜପତି ରାଜା ବିଜେତା ମଜାନେ ଛତି ତରାସ ଆଗରେ। ହାତ ଧୋଇ ରାଉତ ରାଜା ପ୍ରଭୁଙ୍କୁ ଫୁଲ ଅର୍ପଣ କରନ୍ତି। ସୁଗନ୍ଧ ଚନ୍ଦନ କର୍ପୂର ଲଗାଇ ପଙ୍ଖା ଚାମର ଢାଳନ୍ତି। ସୁନା ବେଣ୍ଟ ଝାଡ଼ୁରେ ଝାଡ଼ୁ କରନ୍ତି ଛେରା ପହଁରା ତା ନାମ। ପ୍ରଥମ ପ୍ରଧାନ ସେବଙ୍କ ପ୍ରଭୁଙ୍କର ଧନ୍ୟ କରି ଦର୍ଶନ। ଦ୍ୱିତୀୟ ପ୍ରହର ପୂଜା ପ୍ରଭୁଙ୍କର ସୁସ୍ୱାଦୁ ବ୍ୟଞ୍ଜନ ସବୁ। ଅନ୍ନ ଭୋଗ ଲାଗି ନଥାଏ ବାହାରେ ଫେଣି ମାଲପୁଆ ଲଡ଼ୁ। ଭୋଗର ତାଲିକା ଲେଖିଲେ ଅସୀମ ରାଜରାଜେଶ୍ୱରଙ୍କର ଐଶ୍ୱର୍ଯ୍ୟାଧିପତି ଯୋଗ ଯୋଗେଶ୍ୱର ମହିମା ତାଙ୍କ ପାର। ବେଶ ଉଲଗିର ନାମ ମଇଲମ କରନ୍ତି ପଣ୍ଡାଏ ମିଶି। ଫୁଲ ତୁଳସୀର ମାଳ ମୁକୁଟ ଆସେ ଗଜ ବେଶ ଲାଗି। ଭକ୍ତ ଗଣେଶ ଭଟ୍ଟଙ୍କ ପାଇଁ ଜଗା ହୁଏ ଗଜାନନ ବେଶ। ଜଗତର ନାଥ ଜଗନ୍ନାଥ ସିଏ ଭକ୍ତ ପାଇଁ ନାନା ଦୃଶ୍ୟ। ଲୀଳା ଖେଳା କରେ ଭାଇ ଭଗ୍ନୀ ସଙ୍ଗେ, ଅପାର ତାହାର ଲୀଳା। ପାଳନ କର୍ତ୍ତା ସେ ସାରା ଜଗତର, ହସି ହସାଏ ସେ ଧରା। ମଣିଷ ପରିକା ଜର ପାଇଁ ପଥି ଜଡ଼ି ବୁଟି ଖାଇ ଥାଏ। ଜ୍ୱର ଭଲ ହୁଏ 15 ଦିନରେ, ନବ ଯୌବନ ପାଏ। ରଥଯାତ୍ରା କରେ ଭାଇ ଭଗ୍ନୀ ସଙ୍ଗେ, ପଣ୍ଡା ଭକ୍ତ ସଙ୍ଗେ ନାଟ। ପତିତ ପାଇଁ କି ରଥଯାତ୍ରା କରେ, ଦର୍ଶନେ ସର୍ବେ ଉଚାଟ। ଦିନ ସାରା ସ୍ନାନ ଯାତ୍ରା ନୀତି ଦେଖି ସନ୍ତୋଷ ଏ ମନ ବନ। ଭଳି ଭଳି କେତେ ସୁଦୃଶ୍ୟ ତାହାର, କରିନୁ ହୋଇ ବର୍ଣ୍ଣନ। ଦିନ ସାରା ସ୍ନାନ ଯାତ୍ରା ନୀତି ଦେଖି ସନ୍ତୋଷ ଏ ମନ ବନ। ଭଳି ଭଳି କେତେ ସୁଦୃଶ୍ୟ ତାହାର, କରିନୁ ହୋଇ ବର୍ଣ୍ଣନ।